ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୀବନରେ ସମସ୍ତେ ସମ୍ମାନ ପାଇବାକୁ ଚାହିଁଥାନ୍ତି, କିନ୍ତୁ ଆତ୍ମସମ୍ମାନ ନୁହେଁ। ସମ୍ମାନ ଏବଂ ଆତ୍ମସମ୍ମାନକୁ ନେଇ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଗଗନ ଗୁରୁଜୀ। ଗୁରୁଜୀ, ପ୍ରଣାମ।
ପ୍ରଣାମ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ଗୁରୁଜୀ, ଯେମିତି ଆମେ କହିଲେ କି ସମ୍ମାନ ଏବଂ ଆତ୍ମସମ୍ମାନ, ତେବେ ଆମେ ପ୍ରକୃତରେ ପ୍ରଥମେ ଜାଣିବା ଯେ ସମ୍ମାନ କହିଲେ କ'ଣ ଏବଂ ଆତ୍ମସମ୍ମାନ କହିଲେ କ'ଣ ଏବଂ ଏ ଦୁଇଟି ମଧ୍ୟରେ କ'ଣ ପ୍ରଭେଦ ରହିଛି।
ପ୍ରାୟ ବହୁତ ମଣିଷମାନେ ବିଭିନ୍ନ ସମୟରେ ସମ୍ମାନ ପାଇବାକୁ ମାନେ ଆଶା କରିଥାନ୍ତି। ସମ୍ମାନ ପାଇବା ପାଇଁ କିଏ ପ୍ରାକୃତିକ ଅପ୍ରାକୃତିକ ଉପାୟମାନ ଅବଲମ୍ବନ କରିଥାନ୍ତି। କେତେକ ଏମିତି ସମ୍ମାନଟାକୁ ଭାଗ୍ୟ ଉପରେ ଛାଡ଼ି ଦେଇଥାନ୍ତି, ହଁ ଯେତେବେଳେ ଆସିବ ଆସିବ। ଅନେକ ଲୋକମାନେ କଳ ବଳ କୌଶଳ ଲଗେଇ
ସମ୍ମାନ ପାଇବା ପାଇଁ ଚେଷ୍ଟା କରିଥାନ୍ତି।
ଚେଷ୍ଟା କରିଥାନ୍ତି। ଅସୁବିଧାଟି କୋଉଠି ହେଇଛି ଯେ ଯୋଉ ଜିନିଷଟା ପାଇଁ ଆମକୁ କୌଣସି ପରିସ୍ଥିତିରେ ଚେଷ୍ଟା କରିବା କଥା ନୁହଁ, ଆମେ ତାକୁ କରୁଛେ। କିନ୍ତୁ ଯୋଉ ଜିନିଷଟା ପାଇଁ ଆମମାନଙ୍କୁ ସଦାସର୍ବଦା ଚେଷ୍ଟା କରିବା ଉଚିତ, ସେ କଥାଟା ଆମେ କରୁନେ। ବୁଝିହେଲା? ସେଥିପାଇଁ ଦୁଇଟି ଶବ୍ଦ ଅଛି। ମୁଁ ଏଇଠି ଏଇ ପ୍ରସଙ୍ଗରେ ଆମ ନିକଟରେ ଘଟିଥିବା ଗୋଟେ ଛୋଟିଆ କଥାଟେ କହୁଛି। ଆମ ସମାଜରେ ଘଟିଥିଲା ଯେ ଜଣେ ସାମାଜିକ କର୍ମୀ, ସୋସିଆଲ ଆକ୍ଟିଭିଷ୍ଟ, କ'ଣ ହେଲେ ନା ଦିଲ୍ଲୀରୁ, ଆମ ଏଇ ଓଡ଼ିଶା ଭୂଖଣ୍ଡର କଥା, ଦିଲ୍ଲୀରୁ ସେ ଏଇ ସମାଜ ସେବା କ୍ଷେତ୍ରରେ ଉଲ୍ଲେଖନୀୟ କୃତି ପାଇଁ ପଦକ, ଫଳକ ଏସବୁ ଧରିକି ଆସିଲେ। ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା, ବିଭିନ୍ନ କଥା ହେଲା। ଜଣେ ସୋସିଆଲ ଆକ୍ଟିଭିଷ୍ଟ। ତାର ଠିକ୍ 10-15 ଦିନ ପରେ କ'ଣ ହେଇଛି ନା ତାଙ୍କର ନିଜର ଭଉଣୀ ତାଙ୍କ ବିରୁଦ୍ଧରେ ଯାଇକି ଥାନାରେ ନାଲିସ ହେଲା। ନାଲିସ ହେଇ ସିଏ କହିଲା ଯେ ଥାନାକୁ ଯେତେବେଳେ ପଚାରିଛନ୍ତି କ'ଣ ହେଇଛି ନା, ଯେତେବେଳେ କଥା ହେଲା, ତେଣୁ ସେମାନେ ଟିକେ କହିଲେ ତ ଜଣେ ବଡ଼ ସୋସିଆଲ ଆକ୍ଟିଭିଷ୍ଟ, ଆଉ ଇଏ ଏଇଟା ତମ କଥା ବିଶ୍ୱାସ ଯୋଗ୍ୟ ହଉନି।
ସେ କାହିଁକି ଦେଇଛନ୍ତି?
ହଁ, ବିଶ୍ୱାସ ଯୋଗ୍ୟ ହଉନି, ଏମିତି କଥା ନୁହଁ, ଏ କଥା ଗୋଟେ କ'ଣ ମ, ଏଇଟା ଗୋଟେ ପାରିବାରିକ କଥା କି କ'ଣ ଗୋଟେ ହେଇଥିବ। କହିଲେ ନା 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 ନା, ସେ କଥା ନୁହଁ। କହିଲେ ମୁଁ ସେଥିପାଇଁ ଧନ ସମ୍ପତ୍ତି ଏ କଥା ପାଇଁ ଇଏ ହେଇନି। ସେ ସୋସିଆଲ ଆକ୍ଟିଭିଷ୍ଟ, ସେ ଫଳକ ପାଇଛନ୍ତି, ଇଏ କରିଛନ୍ତି, ସମାଜ ଦୃଷ୍ଟିକୋଣରୁ ମୋର ସେଥିପାଇଁ କିଛି କଥା ନାହିଁ। କହିଲେ ମୁଁ ଯେମିତି, ସିଏ ଯେମିତି ଘରର ପୁଅ, ମୁଁ ମଧ୍ୟ ଘରର ଝିଅ। ଘରର ପୁଅ ହିସାବରେ ତାଙ୍କର ଯେତିକି ସମ୍ମାନ ଅଛି, ମୁଁ ଘରର ଝିଅ ହିସାବରେ ମଧ୍ୟ ସେତିକି ସମ୍ମାନ ଅଛି। ଯେଉଁ ମଣିଷ ନିଜକୁ ପରିବାରର ସର୍ବାଗ୍ରେ ଏକମାତ୍ର ଦାୟଦ ବା ଶ୍ରେଷ୍ଠ ଦାୟଦ ବୋଲି ମଣୁଛି, ସିଏ ଯେଉଁ ଯେତେ ଗୁଡ଼ାଏ ସମ୍ମାନ ପାଇକି ଆସିଛନ୍ତି, ସେ ସମ୍ମାନର ମୂଲ୍ୟ କ'ଣ? ଥାନା ଆଉ ଜଣକ କ'ଣ କଲେ ନା ଏ କଥାର ସତ୍ୟତା ପରଖିବା ପାଇଁ, କାରଣ ଇଏ ଯେଉଁ ଲେଡି ଜଣକ କହିଲେ, ଇଏ ମଧ୍ୟ ଶିକ୍ଷିତ ଲେଡି, ମାନେ ଇଏ ମଧ୍ୟ ଏଇ ସାଧାରଣ ମହିଳା ନଥିଲେ। ଯେତେବେଳେ ସେ ଭଦ୍ର ଲୋକଙ୍କୁ ଯେତେବେଳେ ପଚାରିକି କହିଲେ ଏମିତି ଗୋଟେ କମ୍ପ୍ଲେନ୍ ଆସିଛି, ତୁମେ ଏଇ ପ୍ରକାର ଟର୍ଚର କରିଛ ବା ଏଇ ପ୍ରକାର କଥା, ଗୋଟେ ଫ୍ୟାମିଲି ଟର୍ଚର କରାହେଇଛି ନିଜର ଭଉଣୀକି, ଏ କଥା କ'ଣ? କହିଲେ ହଁ। କହିଲେ ମୁଁ ସେ ମୋ କଥା ମାନିବାକୁ ବାଧ୍ୟ, ଘରର ସିଏ ଝିଅଟା, ସିଏ ମୋ କଥା ମାନିବାକୁ ବାଧ୍ୟ, ଘରର ନିଷ୍ପତ୍ତିକି ମାନିବାକୁ ବାଧ୍ୟ, ମୁଁ ଯେଉଁ ନିଷ୍ପତ୍ତି ନେଉଛି ଘରର ଇଏ ପାଇଁ ସେ ମାନିବାକୁ ବାଧ୍ୟ। ଏଇ କଥାରୁ ସେ ପୋଲିସ ବାବୁକୁ ଜାଣିଗଲେ ଯେ ନା, ଇଏ ଯେଉଁ ଭଉଣୀ ଜଣକ ଯେଉଁ କଥାଟା କହୁଛି ବୋଧହୁଏ ମିଛ ନୁହଁ। ଅର୍ଥାତ୍ ଯେଉଁ ଲୋକ ଜଣେ ସାମାଜିକ କର୍ମୀ ହିସାବରେ ଜାତୀୟ ସ୍ତରରୁ ସ୍ୱୀକୃତି ନେଇକି ଆସିଲେ,
ଅନେକ ସମ୍ମାନର ଅଧିକାରୀ,
ଅନେକ ସମ୍ମାନର ଅଧିକାରୀ ହେଲେ, ଦେଖିଲା ବେଳକୁ ସେଠି ନେଇକି ଏ କଥା, ଏବଂ ପୋଲିସ ସବୁ ଜାଣିଲେ ଯେ ଏ ଭଉଣୀ ଜଣକ ଯାହା ଆସିକି ଅଭିଯୋଗ କରୁଛନ୍ତି ଏ ମିଛ ନୁହଁ। କାରଣ ତାଙ୍କୁ ଯେତେବେଳେ ପଚରା ହଉଛି ସେ କହୁଛନ୍ତି ସେ ବା ମୋ କଥା ମାନିବାକୁ ବାଧ୍ୟ,
କିନ୍ତୁ ଘରର ଝିଅ ଆତ୍ମସମ୍ମାନକୁ ସେ ବୁଝିପାରିନାହାନ୍ତି।
କଥାଟି ଏଇଠି ରହିଛି, ଜଣେ ସାମାଜିକ କ୍ଷେତ୍ରରେ ବ୍ୟକ୍ତିଗତ ଜୀବନରେ ଅନେକ ଗୁଡ଼ାଏ ସମ୍ମାନର ଅଧିକାରୀ ହେଇପାରନ୍ତି। ଇଏ ସବୁଗୁଡ଼ାକ ହେଉଛି ବାହିକ, ବାହାର।
ଆଜ୍ଞା, ଯେମିତି ଆପଣ କହିଲେ କଳବେଳେ କୌଶଳ ମଧ୍ୟ ଅନେକ ସମ୍ମାନ ପାଇ,
ସମ୍ମାନ ତ ବିଭିନ୍ନ ବାଟରେ ହାସଲ କରାହଉଛି, କିଣା ହଉଛି, ହେଇପାରେ।
ସମ୍ମାନର ଅଧିକାରୀ ହେଇଗଲେ, ନୋବେଲ ପ୍ରାଇଜ ପାଇଗଲେ ଯେ ଜଣେ ସିଏ ହେଉଛି ଜଣେ ମଣିଷ ବା ତା ପାଖରେ ମାନବବାଦର କଥା ଅଛି, କହିହେବନି, କୌଣସି ପରିସ୍ଥିତିରେ କହିହେବନି।
ଗୁଣ ଅଛି, ହଁ,
ସମ୍ମାନ ମିଳିବାଟା ହେଉଛି ଭଲ କଥା। ଭଲ କର୍ମ କରି ସମାଜରେ ପୁରସ୍କୃତ ହେବା, ସମାଜରେ ସ୍ୱୀକୃତି ପାଇବା, ଇଏ ଜୀବନକୁ ଆଗକୁ ନେବାରେ ସାହାଯ୍ୟ କରିଥାଏ, ଏଥିରେ ମୁଁ ଏକମତ।
କିନ୍ତୁ ଆତ୍ମସମ୍ମାନ ଜୀବନରେ କେତେ ଜରୁରୀ?
କିନ୍ତୁ ସମ୍ମାନ ପାଇବାକୁ ଚେଷ୍ଟା କରିବାଟା ଠିକ ନୁହଁ। ଆମେମାନେ କ'ଣ ହେଇଛେ ଯେ ସମ୍ମାନ ପାଇବାକୁ ଯାବତୀୟ ପ୍ରକାର କୌଶଳ ଅବଲମ୍ବନ କରାହେଉଛି। ସେ ଯେଉଁ କଥାଟା କହିଲି, ସେଇଠି ସେ ଥାନା ବାବୁଙ୍କର ଗୋଟିଏ ଉକ୍ତି ଥିଲା। ସେ କହିଛନ୍ତି, "He may be honoured person", ସେ ଜଣେ ସମ୍ମାନିତ ବ୍ୟକ୍ତି ହେଇପାରନ୍ତି, "but he is lacking behind self respect", ସେ କହିଛନ୍ତି। ତେଣୁ ମୁଁ ଏଠି କହିଦେବାକୁ ଚାହୁଁଛି, ବହୁ ସମୟରେ ଅନେକ ଲୋକମାନେ ମଧ୍ୟ ପଚାରିଛନ୍ତି ଯେ ଗୁରୁଜୀ, ପ୍ରକୃତରେ ସମ୍ମାନଟା ବଡ଼ ନା ଆତ୍ମସମ୍ମାନଟା ବଡ଼? ସାଧାରଣ ମଣିଷଙ୍କ ଆଖିରେ ସମ୍ମାନଟା ବଡ଼ ଦେଖାଯାଇଥାଏ। ଜଣେ ସାଧାରଣ ମଣିଷ ଆଖିରେ ସମ୍ମାନଟା ତା ପାଇଁ ବଡ଼। ଜଣକୁ ଘରକୁ ପଶିଗଲେ ତାର ଘରର ଦାଣ୍ଡ ଦୁଆରରେ ବା ଦାଣ୍ଡ ଘରେ କି ତାର ଯେଉଁ ଡ୍ରଇଂ ରୁମ୍ ଯାହାକୁ କହନ୍ତି, ଡ୍ରଇଂ ରୁମ୍ର ସେଲ୍ଫରେ, କପ୍ ବୋର୍ଡରେ ବଡ଼ ବଡ଼ ମାନପତ୍ରଠୁ ଆରମ୍ଭ କରି କେତେ ସୁନ୍ଦର ଭାବରେ ସଜ୍ଜିତ ହେଇଥାଏ। ତେଣୁ ତାକୁ ଦେଖିକି ସେ ଲୋକ ମଧ୍ୟ ଖୁସି ହେଉଥାଏ ଯେ ମୁଁ ଏତିକି ବଡ଼ ସମ୍ମାନର ଅଧିକାରୀ। ଯେତେବେଳେ ତା ଘରକୁ ଲୋକମାନେ ଯାଇ ତାକୁ ସେଇ ଯେଉଁ କାନ୍ଥ ବାଡ଼ରେ ଲାଗିଥିବା ଫଟୋଚିତ୍ର, ତୈଳଚିତ୍ର ଯେତେବେଳେ ତାକୁ ସବୁ ଦେଖନ୍ତି, ସେ ଆହୁରି ମଧ୍ୟ ଖୁସି ହେଉଥାଏ, ଯାହା ହଉ ସେମାନେ ଆସିକି ମୁଁ ଏଇଟା ରଖିଛି ବୋଲି ଦେଖୁଛନ୍ତି ସେମାନେ, ତାହେଲେ ମୋର ଆହୁରି ସମ୍ମାନ ବଢୁଛି। ଇଏ ମିଛ ଆଜ୍ଞା, ଇଏ କଥା ସହିତ ମୁଁ ଏକମତ ନୁହଁ। ସମ୍ମାନ କୌଣସି ଦିନ ବଡ଼ ହେଇପାରି ନାହିଁ
ଆତ୍ମସମ୍ମାନ ଠାରୁ।
ଇଏ ସଦାସର୍ବଦା ଯୁଗେ ଯୁଗେ ଆତ୍ମସମ୍ମାନଟି ବଡ଼ ସମ୍ମାନ ଠାରୁ। ଯାହାର ଆତ୍ମସମ୍ମାନ ବୋଧ ନାହିଁ, ଇଏ ସଂସାରର ଯେତେ ସମ୍ମାନ ସେ ପାଇଲେ ବି ସେ ସମ୍ମାନକୁ ସେ ଠିକଣା ବାଟରେ ଉପଯୋଗ କରିପାରିବନି। ମିଳିଥିବା ସମ୍ମାନକୁ ସେ ଠିକ ଢଙ୍ଗରେ ବୁଝିପାରିବନି। ମିଳିଥିବା ସମ୍ମାନକୁ ସେ ନିଜ ଜୀବନର ଚଲାପଥରେ ବ୍ୟବହାର କରି ନିଜେ ବିକଶିତ ହେଇପାରିବନି। ଅର୍ଥାତ୍ ଯାହାର ଆତ୍ମସମ୍ମାନ ବୋଧ ନାହିଁ, ତାକୁ ଏ ସରାଗରା ଧରାରେ ସର୍ବଶ୍ରେଷ୍ଠ ସମ୍ମାନକୁ ଯଦି ତା ଉପରେ ଅଜାଡ଼ି ଦିଆଯାଏ, ଶ୍ରେଷ୍ଠ ମୁକୁଟଟାକୁ ଯଦି ପିନ୍ଧେଇ ଦିଆଯାଏ, ସେ କୌଣସି ପରିସ୍ଥିତିରେ ସେ ସମ୍ମାନର ହକଦାର ବା ସେ ସମ୍ମାନକୁ ନେଇ ତା ଜୀବନଟା ଆଗକୁ ଯିବ, ଏଟା କହିହେବ ନାହିଁ। ତେଣୁ ଏଥିରୁ କଥା ହେଲା, ସମ୍ମାନଟା କଦାପି କୌଣସି ସମୟରେ ଆତ୍ମସମ୍ମାନ ଠାରୁ ବଡ଼ ହେଇପାରିବ ନାହିଁ।
ଗୁରୁଜୀ, ଆମେ ଆଲୋଚନା କରୁଥିଲେ ଯେ ଆତ୍ମସମ୍ମାନ ଜୀବନରେ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କାହିଁକି।
କାହିଁକି? ତେଣୁ ଆତ୍ମସମ୍ମାନ କ'ଣ? ନିଜକୁ ସମ୍ମାନ କରିବା। ଆଗେ ସମ୍ମାନର ଅର୍ଥ କ'ଣ ଆମେ ବୁଝିଗଲେ ଯେ ତେଣୁ ଜଣେ ଚିନ୍ତା କରିବ, ମୁଁ ନିଜକୁ ନିଜେ କେମିତି ସମ୍ମାନିତ କରିବି? ଗୋଟେ କ'ଣ ଏଇଟା ଉଲ୍ଟା ଲାଗୁନି? ଆରେ ମୁଁ ସମ୍ମାନିତ ହେବି ମାନେ ମୋତେ ବଡ଼ ବଡ଼ ଲୋକମାନେ କରିବେ, ସମାଜର ଅନ୍ୟମାନେ କରିବେ, ଷ୍ଟେଜ ବନ୍ଧାଯିବ, ଯୋଉଟା ସାଧାରଣ ଲୋକମାନେ କହନ୍ତି। ଆଉ ମୁଁ ନିଜକୁ ନିଜେ ଆତ୍ମ ମାନେ ସମ୍ମାନିତ କେମିତି କରିବି? ଏଇଟା ଗୋଟେ ଭୁଲ ଧାରଣା। ଏଠି ଆତ୍ମସମ୍ମାନର ଅର୍ଥ ନିଜକୁ ନିଜେ ଯୋଉ ସମ୍ମାନିତ କରିବା, ଏଟା ଆକ୍ଷରିକ ଅର୍ଥରେ ଠିକ ହେଇପାରେ। କଥାଟା ଅଛି କୋଉଠି, ସେଟା କ'ଣ ଆଗେ ମୁଁ ବୁଝିବି। ଯଦି ନ ବୁଝିଲେ ମୁଁ ଯେତେ ବଡ଼ ପଦପଦବୀର ଅଧିକାରୀ ହେଇଥାଏ, ମୁଁ ଏ ଭାରତର ଯୋଉ ପଦପଦବୀରେ ଥାଏ ମଧ୍ୟ ତା ମୂଲ୍ୟହୀନ ହେଇଯିବ। କ'ଣ ସେ କଥା ଯେ ଆତ୍ମସମ୍ମାନର ଅର୍ଥ ନିଜେ ନିଜକୁ ସମ୍ମାନିତ କରିବା, ଅର୍ଥାତ୍ ମୁଁ ନିଜେ ନିଜର ଗୁଣ ବିଷୟରେ ଜାଣିଥିବି, ମୁଁ ନିଜେ ନିଜର କ୍ଷମତା ବିଷୟରେ ଜାଣିଥିବି, ମୁଁ ନିଜେ କ'ଣ କରିବି ନା ଯେଉଁମାନଙ୍କ ସହିତ ମୁଁ କଥାବାର୍ତ୍ତା କରୁଛି, ଯେଉଁମାନଙ୍କ ଗହଣରେ ଚଳୁଛି ବା ଯେଉଁମାନଙ୍କୁ ମୁଁ ଡିଲ୍ କରିବାକୁ ଯାଉଛି ତାଙ୍କ ବିଷୟରେ ମଧ୍ୟ ଜାଣି, ମୁଁ ଯେଉଁମାନଙ୍କ ଗହଣ ରହୁଛି ତାଙ୍କୁ ମଧ୍ୟ ମୁଁ ଜାଣିବି, ଜାଣି ତାଙ୍କର ଗୁରୁତ୍ୱକୁ ମଧ୍ୟ ଉପଲବ୍ଧି କରିବି। ବୁଝିହେଲା କଥାଟା? ସେଇ ମଣିଷ ଆତ୍ମସମ୍ମାନର ଅଧିକାରୀ ହେଇଥାଏ ଯିଏ ନିଜ ପରିବେଶରେ ଥିବା ପ୍ରତ୍ୟେକଙ୍କର ଗୁରୁତ୍ୱକୁ ଉପଲବ୍ଧି କରିଥାଏ। କିନ୍ତୁ କ'ଣ ହେଇଥାଏ ଆମ ରାଜ୍ୟରେ ବା ଆମର ଏଇ ଭୂଖଣ୍ଡରେ କ'ଣ ହେଇଛି, ଅନେକ ସମୟରେ ଦେଖିବାକୁ ମିଳିଥାଏ, ଯଦି କିଏ କୌଣସି ସମୟରେ ଇଲେକ୍ସନରେ ଜିତିଗଲା, କିଏ MP ହେଇଯାଉ, କିଏ ମନ୍ତ୍ରୀ ହେଇଯାଉ, ମନେ କରନ୍ତୁ ହେଇଗଲେ। ହେଇଗଲା ପରେ ବେଳେବେଳେ ତାଙ୍କ ଚାରିକଡ଼ରେ ଥିବା ଲୋକମାନଙ୍କର ଗୁରୁତ୍ୱକୁ ସେ ବୁଝିପାରନ୍ତିନି ଆଜ୍ଞା। ଅର୍ଥାତ୍ ସେଇ ମନେ କରନ୍ତୁ ସେଇ ପଦ, ସେଇ ପଦବୀ, ସେଇ କ୍ଷମତାର ଅହଙ୍କାରରେ ଏତେ କଥା ହେଇଯାଏ।
ତାଙ୍କର ହୁଏତ ସେଇ ଅହଙ୍କାର ଯୋଗୁ ବା କ୍ଷମତା ପାଇଁ।
ସେଠି କ'ଣ କରାଯାଇଥିବ ନା, କ୍ୟାମେରା ଧରି ଠିଆ ହେଇଥିବା ପିଲା, କିଏ ପାଣି ବୋତଲଟେ ଧରି ଠିଆ ହେଇଥିବା ପିଲା, କିଏ କ'ଣ ମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିବ କ'ଣ ପଦେ ଶୁଣିବା ପାଇଁ କି କ'ଣ ଭଲ ମନ୍ଦ ପଚାରିବା ପାଇଁ,
ସେମାନଙ୍କର ଗୁରୁତ୍ୱକୁ ସେମାନେ ଉପଲବ୍ଧି କରିପାରନ୍ତି ନାହିଁ।
କାହିଁକି ଉପଲବ୍ଧି କରିପାରନ୍ତିନି? ସଂସାର ଆଖିରେ ସିଏ ଜଣେ ସମ୍ମାନିତ ବ୍ୟକ୍ତି ହେଇପାରନ୍ତି, ମୁଁ ଏଥିରେ ମନା କରୁନି, କିନ୍ତୁ ସେ ପ୍ରକୃତ ସମ୍ମାନର ଅଧିକାରୀ ନୁହନ୍ତି ଆଜ୍ଞା। ଯେଉଁ ମଣିଷ ନିଜ ପରିବେଶରେ ଥିବା, ସେ ଯିଏ ହଉ, ଅଳ୍ପ ଅଧା ପାଠୁଆ ହେଇଥାନ୍ତୁ, ଅପାଠୁଆ ହେଇଥାନ୍ତୁ, ଅଳ୍ପ ଜ୍ଞାନୀ ହେଇଥାନ୍ତୁ, ଯିଏ ଜଣେ ଝାଡୁଦାରଟେ ବି ହେଇଥାଉ, ଯିଏ ଯୋଉ କାମ କରୁଛି, ତେଣୁ ତାଙ୍କର ଗୁରୁତ୍ୱ ଯିଏ ବୁଝିପାରୁନି, ତାଙ୍କର ଗୁରୁତ୍ୱ ବୁଝିବା ଅର୍ଥ ମୁଁ ତାଙ୍କୁ ସମ୍ମାନ ଦେଲି।
ଅନ୍ୟକୁ ଯିଏ ସମ୍ମାନ ଦେଇପାରେ ନାହିଁ,
ଯିଏ ବୁଝିପାରୁନି ସେ ପଦପଦବୀର ଅଛି, ଯିଏ ଯୋଉ ପଦରେ ଥାଉ, ଇଏ କେବଳ କଣ ହବ, ଜଗତେ କେବଳ ଜନେ ହସିବେ ଏହି ତୁମ ଫଳ। ଆଜି ସିନା ପଦପଦବୀର ମୋହରେ ବା ପଦପଦବୀର ଚକରେ କିଏ ନିଜ ଚାରିପାଖରେ ଗୋଟେ ମେଳି ତିଆରି କରି ବିଭିନ୍ନ ସମୟରେ ବିଭିନ୍ନ କଥା କହିଦେଇ ପାରନ୍ତି, ଅନ୍ୟମାନଙ୍କୁ ଇଙ୍ଗିତ କରିଦେଇ ପାରନ୍ତି ଯେ ଅଳ୍ପ ରୋଜଗାର କରୁଥିବା ବା ତାଙ୍କ ଆଖିରେ ଯେଉଁମାନେ ଏ ସଂସାରର ଯେଉଁମାନେ ତାଙ୍କ ହିସାବରେ ଯେଉଁମାନେ ତଳ ସ୍ତରର କାମ, ମାନେ କିଏ କାହାର ସେବା କରୁଛି, କିଏ ଝାଡ଼ୁଟେ ଆଣୁଛି, କିଏ ପାଣି ଉଠଉଛି ବା ଏଇ ଯେଉଁ କଥା କରୁଛି, ତାଙ୍କୁ ସେମାନେ ତଳିଆ କର୍ମଚାରୀ ବୋଲି ଭାବନ୍ତି। ତଳିଆ କର୍ମଚାରୀ ହେଇପାରନ୍ତି, କିଏ କେଉଁ ସଂସ୍ଥାରେ ନିଜର ପେଟ ପାଟଣା ପାଇଁ କାମ କରୁଥାଇ ପାରନ୍ତି, ସିଏ ତାଙ୍କର କର୍ତ୍ତବ୍ୟ, କିନ୍ତୁ ସେ ପରିବେଶରେ ସେ ଯୋଉ ତାଙ୍କର ଗୁରୁତ୍ୱକୁ ଯେପର୍ଯ୍ୟନ୍ତ ଆମେ ଉପଲବ୍ଧି ନ କରିବା, ଆମେ ଚାଟୁକାରଙ୍କ ମୁହଁରେ ବା ଚାଟୁକାରଙ୍କ ପାଖରେ ଆମେ ସମ୍ମାନିତ ବ୍ୟକ୍ତି ହେଇପାରନ୍ତି, କିନ୍ତୁ ବିଜ୍ଞ ଜ୍ଞାନୀଗୁଣୀଙ୍କ ନଜରରେ ଆମେମାନେ କଦାପି ସମ୍ମାନିତ ବ୍ୟକ୍ତି ନୁହଁ।
ସମସ୍ତଙ୍କର ନିଜର ଆତ୍ମସମ୍ମାନ ରହିଛି। ପ୍ରକୃତ ଅର୍ଥରେ ନୁହେଁ।
ବରଂ ଆମମାନଙ୍କର ଗୋଟିଏ ମାତ୍ର ଶବ୍ଦ ଏ ଡିକ୍ସନାରୀ କହିଛି, ଆମର ଅଭିଧାନ କହିଛି, ଏ ମଣିଷମାନଙ୍କର ଗୋଟିଏ ଶବ୍ଦ ଦିଆଯାଇଛି, ସେମାନେ ହେଉଛନ୍ତି ପାଷାଣ୍ଡ, ଅର୍ଥାତ୍ ବୁଦ୍ଧି ବିବେକ ଶୂନ୍ୟ। ମୁଁ ଏ କଥା କାହିଁକି କହିଲି? ଯାହାର ଆତ୍ମସମ୍ମାନ ବୋଧ ନାହିଁ ସେ ଅନ୍ୟକୁ ସମ୍ମାନ ଦେଇପାରିବ ନାହିଁ ଏବଂ ନିଜକୁ ମିଳୁଥିବା ସମ୍ମାନକୁ ସେ ଠିକଣା ବାଟରେ ଉପଯୋଗ କରିପାରିବ ନାହିଁ।
ତାର ମଧ୍ୟ ସେ ପ୍ରକୃତ ଅଧିକାରୀ ମଧ୍ୟ ନୁହନ୍ତି। ତେବେ ଗୁରୁଜୀ, ଏଠି ଆଉ ଗୋଟେ କଥା କହୁଛି ଯେ ସାମ୍ପ୍ରତିକ ସମୟରେ ଦେଖାଯାଉଛି ଯେତେ ପ୍ରକାର ଦୁଷ୍କର୍ମ ହେଉଛି ବା ଅନ୍ୟାୟ ଅନୀତି ହେଉଛି, ସେଥିପାଇଁ ମଧ୍ୟ ଅନେକ କ୍ଷେତ୍ରରେ ଦେଖାଯାଉଛି ଯେ ଝିଅମାନେ ମଧ୍ୟ ନିଜର ଆତ୍ମସମ୍ମାନକୁ ରକ୍ଷା କରିବା ପାଇଁ ସେମାନେ ଆତ୍ମହତ୍ୟା କରୁଛନ୍ତି। ଏ କ୍ଷେତ୍ରରେ ସେମାନେ ନିଜର ଆତ୍ମସମ୍ମାନକୁ ରକ୍ଷା କରି ଯେଉଁ ଆତ୍ମହତ୍ୟା କରୁଛନ୍ତି, ସମାଜ ପାଇଁ ତାର କେତେ କ୍ଷତିକାରକ ହେଉଛି? କାହିଁକିନା ଆତ୍ମସମ୍ମାନ ଯେଉଁମାନଙ୍କର ଅଛି ସେମାନେ ତାଙ୍କର ନିଜର ବଳିଦାନକୁ ତ୍ୟାଗ କରିବାକୁ ପଛାଉଛନ୍ତି, କିନ୍ତୁ ସମାଜ ସେ କଥା ବୁଝିବାକୁ ରାଜି ନୁହେଁ।
କ'ଣ ହେଇଛି ଯେ ଆତ୍ମସମ୍ମାନକୁ ରକ୍ଷା କରିବାକୁ ଯାଇ ଯେତେବେଳେ ଜଣେ ଅସହାୟ ହେଇଯାଉଛି, ପ୍ରାଣଟାକୁ ବିସର୍ଜନ କରିଦେଉଛି, ତାକୁ ଇଏ ସମାଜ ବୁଝୁନି, ତାକୁ ନେଇ ରାଜନୀତି କରିବାଟା ସାରା ହେଉଛି ବହୁ ସମୟରେ, ହରତାଳ ହେଉଛି, ବିଭିନ୍ନ କଥା ହେଉଛି।
ଅନେକ କ୍ଷେତ୍ରରେ ଅନେକ ଖବର ମଧ୍ୟ ରହିଛି ଆଜ୍ଞା।
କିନ୍ତୁ ମୋର ପ୍ରଥମେ ଏଇ ଯେଉଁମାନଙ୍କୁ ମୋର ନିବେଦନ ଯେ କାହା ଦ୍ୱାରା ଯେ ତମର ଆତ୍ମସମ୍ମାନ ନଷ୍ଟ ହେଇଯିବ ସେ କଥା ନୁହଁ, ସେ କଥାକୁ ନ ଭାବି ଯେ ସେମାନଙ୍କ ସହିତ ସଂଘର୍ଷ କରିବି। କିଏ ଯଦି ମୋତେ ଛୁଇଁ ଦେଲା, କିଏ ଯଦି ମୋର ସରଳତା ବା ମୋର ଏକାକୀପଣ ବା ମୋର ଗୋଟେ ଦୁର୍ବଳ ସମୟ ବା ମୁଁ ଗୋଟେ ଏକଦମ ଅସହାୟ ଏକୁଟିଆ ନିଛାଟିଆ ଲୋକଟା, ମୁଁ ଏକୁଟିଆ ଲୋକଟା, ୟାର ଫାଇଦା ନେଇ ଯଦି କିଏ ଦୁଷ୍କର୍ମ କରିଦେଇଛି, ମୋର ଶରୀର ଅପବିତ୍ର ହେଇଗଲା, ମୋର ଜୀବନ ମୂଲ୍ୟହୀନ ହେଇଗଲା, ଏଟାକୁ ମୋଟେ ଭାବିବା ଉଚିତ ନୁହଁ। କାହିଁକି ନା ଏଠି ମଧ୍ୟ ଗଙ୍ଗା ନଦୀ ଅଛି। ଗଙ୍ଗା ନଦୀରେ ବୁଡ଼ ପକେଇଲେ ଯଦି କ'ଣ ହୁଏ ନା ପାପ ଧୋଇ ଯାଉଛି। ମୁଁ ଯଦି ଜାଣିଶୁଣି ପାପ କରିନି, ହଁ, ତେଣୁ ପରଲୋକଟା ପାଇଁ କାହିଁକି ମୁଁ ମରିବି ଯେ? ଅର୍ଥାତ୍ ଏଠି ପ୍ରକୃତ ଆତ୍ମସମ୍ମାନ କୋଉଟା? ମରିଯିବାଟା ଆତ୍ମସମ୍ମାନ ନୁହଁ। ଏଠି ହେଉଛି ଯେ ମୁଁ ବଞ୍ଚି ରହି ସଂଘର୍ଷ କରି ନ୍ୟାୟ ପାଇବାଟା ହେଉଛି ଆତ୍ମସମ୍ମାନ, ବୁଝିଲା ଆମ କଥାଟା?
ହଁ, ବିରୁଦ୍ଧରେ ସଂଗ୍ରାମ କରିବା।
ତେଣୁ ଏଠି ଉଲ୍ଟା ଢଙ୍ଗରେ ବହୁ ସମୟରେ ପଳାଏ ଅସହାୟ ଯେତେବେଳେ ହେଇଯାଉଛି। ଆଉ ମୋର ମା ମାନେ, ଯୋଉ ଭଉଣୀମାନେ, ଯେଉଁମାନେ ଆଜି କୌଣସି କାରଣରୁ ନିନ୍ଦିତ ହେଇଯାଇଛନ୍ତି ବା ଇଏ ହେଇଛନ୍ତି, ମା ମାନେ ଆପଣମାନେ ଦୟା କରିକି ମନେ ରଖିବେ, ଯଦି ବଳପୂର୍ବକ ଯଦି ଚଞ୍ଚକତା କରି, ଯଦି କୌଶଳ କରି, ଯଦି ଶଠତା ଆଚରଣ କରି ବା ଯଦି ଗୁଣ୍ଡା ବଦମାସ ବା ମଣିଷ ମାରୁଥିବା ଲୋକମାନଙ୍କ ଦ୍ୱାରା ବଶୀଭୂତ କରି ବା ଡରେଇ ଧମକେଇ ଯଦି କେହି ପାଶବିକ ଅତ୍ୟାଚାର କରିଛି, ଏଇ ଗଗନ ଗୁରୁଜୀର ଛୋଟିଆ କଥାଟା ଆପଣମାନେ ମନେ ରଖିବେ, ଆପଣଙ୍କର ଶରୀର କେବେ ଅପବିତ୍ର ହେଲା ନାହିଁ। କାରଣ ମୁଁ ଯେତିକି ଧର୍ମଗ୍ରନ୍ଥ ପଢ଼ିଛି, ଯେଉଁ 10-12 ପ୍ରକାର ଧର୍ମଗ୍ରନ୍ଥ ପଢ଼ିଛି, ପ୍ରତ୍ୟେକ ଧର୍ମଗ୍ରନ୍ଥର ସାରାଂଶ ହେଉଛି ଜବରଦସ୍ତ, ବଳପୂର୍ବକ ବା ବିନା ଇଚ୍ଛାରେ ବା ଷଡ଼ଯନ୍ତ୍ର କୌଶଳ କରି ଯଦି କୌଣସି ଲୋକ କୌଣସି ନାରୀ ପ୍ରତି ଯଦି ପାଶବିକ ଅତ୍ୟାଚାର କରେ, ସେ ନାରୀଟା କେବେ ଅଛୁଆଁ ହୁଏନି, ସେ ନାରୀର ସମ୍ମାନ କେବେ ଯାଏନି, କୌଣସି ପରିସ୍ଥିତିରେ ଯାଏନି। କାହିଁକି ସମ୍ମାନ ଯିବ? ମୋଟେ ମା ସମ୍ମାନ ଯିବନି। କିନ୍ତୁ ଜାଣି ଶୁଣି ଯଦି ମୁଁ ଅପକର୍ମ କରିଛି, ସିଏ ସେଠି ସମ୍ମାନ ଯିବ। ଯଦି ମୁଁ କରିନି ବା ବଳପୂର୍ବକ କହିଲି, ଏଇ ପ୍ରକାର ବାଟରେ ଯଦି କରାହେଇଛି, କୌଣସି ପରିସ୍ଥିତିରେ ସମ୍ମାନ ଯିବ ନାହିଁ। ଏବଂ ଏଇ ଜାଗାରେ ଯଦି ପ୍ରକୃତରେ ସେ ନାରୀ ଭିତରେ ଯଦି ଆତ୍ମସମ୍ମାନ ବୋଧ ଥିବ, ସେ କଦାପି ଆତ୍ମହତ୍ୟା କରିବନି। କ'ଣ ନା ବଞ୍ଚିକି ରହିବାକୁ ଚେଷ୍ଟା କରିବ। ଆତ୍ମସମ୍ମାନକୁ ବଜେଇ ରଖିବାର ଅଳ୍ପ କିଛି କୌଶଳ ଅଛି। ମୁଁ ଈଶ୍ୱରଙ୍କର ସୃଷ୍ଟି, ମୁଁ କାହା ଇଚ୍ଛାରେ ଏଠିକି ଆସିନି, ମୁଁ କେବଳ ଈଶ୍ୱରଙ୍କ ଇଚ୍ଛାରେ ଆସିଛି। ମୋ ଉପରେ ଯାହା ହେଉଛି ବା ଯାହା କଥା ହେଉଛି, ତାକୁ ନେଇ କ'ଣ ହେବି ନା ମୁଁ ବ୍ୟଥିତ ନ ହେଇ, ଯେହେତୁ ମୁଁ ଈଶ୍ୱରଙ୍କ ଇଚ୍ଛାରେ ଆସିଛି, ମୁଁ ବାପା ମାଙ୍କ ଇଚ୍ଛାରେ ଜନ୍ମ ହେଇନି। କାରଣ ଯଦି ବାପା ମାଙ୍କ ଇଚ୍ଛାରେ ଜନ୍ମ ହେଇଥାନ୍ତି ତାହେଲେ କ'ଣ ହେଇଥାନ୍ତା? ତାହେଲେ ମୋ ବାପା ଯେତେବେଳେ ଯାହା ଚାହୁଁଥାନ୍ତେ, ମା ଯେତେବେଳେ ଯାହା ଚାହୁଁଥାନ୍ତେ, ଆଉ ସେ ଯେତେବେଳେ ଯାହା ଚାହୁଁଥାନ୍ତେ, ମୋ ଜୀବନରେ ସେଇଆ ହେଇଯାଇଥାନ୍ତା। ସେମିତି ଯଦି ହଉନି, କାରଣ ସେମାନେ କ'ଣ କରିଛନ୍ତି? କର୍ମ କରିଛନ୍ତି, କିନ୍ତୁ ତାଙ୍କର ଇଚ୍ଛା ନୁହଁ, ତାଙ୍କର ଇଚ୍ଛା ନୁହଁ। ତାଙ୍କ ଇଚ୍ଛାରେ ମୁଁ ପୁଅ ହେଇନି କି ତାଙ୍କ ଇଚ୍ଛାରେ ମୁଁ ଝିଅ ହେଇନି, ତାଙ୍କ ଇଚ୍ଛାରେ ହେଇନି। କାହାର ମନରେ କିଏ ପୋଷଣ କରିପାରିଥାନ୍ତି ଆଶା, କିନ୍ତୁ ଯେ ମୁଁ ଇଚ୍ଛା କରିଛି ଯେ ଏଇଟା ମୋର ପୁଅ ହବ, ସେଥିପାଇଁ ମୁଁ ବାଟ, ସେମିତି ହେଇପାରେନି। ତେଣୁ ମୁଁ ଈଶ୍ୱରଙ୍କର ସୃଷ୍ଟି, ମୁଁ ଈଶ୍ୱରଙ୍କ ଦ୍ୱାରା ପରିଚାଳିତ, ମୋର ନିଜର ଏକ ଦିବ୍ୟ ଶରୀର ଅଛି। ଏ ଶରୀରକୁ କେହି ଯେହେତୁ ମଣିଷ ଦେଇନାହାନ୍ତି, କୌଣସି ସମୟରେ ଏ ଶରୀରକୁ ଅନ୍ୟ କେହି ଜାଣିଶୁଣି ଅପବିତ୍ର କରିପାରିବେ ନାହିଁ। ଏ କଥାଟାକୁ ଯିଏ ବୁଝିନେଲା ତା ଜୀବନରେ କେବେ ହାରିବନି, ଅପବିତ୍ର କେହି କରିପାରିବେନି। କାହିଁକି ନା ଇଏ ହେଉଛି ଚର୍ମ, ଓଡ଼ିଆ ଗାଉଁଲି ଭାଷାରେ କହିଲେ ଏ ଚମଡ଼ା, ଚମଡ଼ାଟାକୁ ଛୁଇଁ ଦେଲେ ତାପରେ ବା ପାଣି ଢାଳି ଦେଲେ ଏଇଟା ପବିତ୍ର ହେଇଗଲା, ଇଏ ତ ଶାସ୍ତ୍ର କହୁଛି। ତେଣୁ ଯୋଉ ଅସୁର, ଯୋଉ ଆସୁରିକ ମନୋବୃତ୍ତିରେ ଯୋଉମାନେ କ'ଣ ମାନେ ଏକଥା କରୁଛନ୍ତି, କ'ଣ ହବ? ବରଂ
ଏମିତି ମଧ୍ୟ ଦେଖାଯାଏ ଯେ କର୍ମକ୍ଷେତ୍ରରେ ମଧ୍ୟ ଯଦି ହଉଛି, ଯଦି କୌଣସି ବସ୍ ତାଙ୍କ ଆତ୍ମସମ୍ମାନକୁ ଠେସ୍ ପହଞ୍ଚନ୍ତି, ସେମାନେ ସେଇ କ୍ଷେତ୍ରରେ ମଧ୍ୟ ସେମାନେ ପଛଘୁଞ୍ଚା ଦେଇଥାନ୍ତି ବା ଜୀବନ ହାରି ଯାଇଥାନ୍ତି ବା
ମୋ ମତରେ ଜୀବନ ନ ହାରି ସେ ଜାଗାରେ ମୁଁ ଦୂରେଇ ଯାଇପାରେ, ମୁଁ ଅନ୍ୟ କୋଉଠି ଧନ୍ଦା ଖୋଜି ଦେଇପାରେ, ବୃତ୍ତି ଖୋଜି ଦେଇପାରେ। ଏବଂ ତାଙ୍କୁ ମଧ୍ୟ କ'ଣ କରାଯାଇଥାଏ ନା ତାଙ୍କର କଥାଟାକୁ ମଧ୍ୟ ଲୋକଲୋଚନକୁ ଜଣେଇ ଦେବା ଉଚିତ।
ତେବେ ଆମ ସୁଖୀ ସଂସାର ସୂତ୍ର ଆମ ଦର୍ଶକଙ୍କ ଏକ ପ୍ରଶ୍ନ ଅଛି, ତାକୁ ଏଠି ନେଇଯିବା। ଆମର ଜଣେ ଦର୍ଶକ ଲେଖିଛନ୍ତି ଯେ ଅନେକ ସମୟରେ ଦେଖାଯାଏ ଯେତେବେଳେ ଆମେ ପୂଜା କରିଥାଉ, ସେତେବେଳେ ଠାକୁରଙ୍କୁ ଦେଖିକି ବା ଠାକୁରଙ୍କୁ ପୂଜା କରିଥିବା ସମୟରେ ଆଖିରୁ ଅଶ୍ରୁ ଗଡ଼ିଯାଏ, ଏହାର କାରଣ କ'ଣ, କାହିଁକି ଏମିତି ହେଇଥାଏ?
କ'ଣ ହେଇଥାଏ ମାନେ ମୁଁ ଯେତିକି ଜାଣିଛି, ଏଇଟା ହେଉଛି ଗୋଟେ ସାଇକୋଲୋଜିକାଲ ଡିଜର୍ଡର।
Psychological disorder?
ହଁ, ଏଇଟା ଡିଜର୍ଡର।
ଅଧିକ ଭାବବିହ୍ୱଳ ହେଇକି ମଧ୍ୟ।
ଅଧିକ ଭାବବିହ୍ୱଳ ହବା ତ ଗୋଟେ ଡିଜର୍ଡର, ଅନ୍ୟ ଯୋଉ ଅର୍ଥରେ କୁହାଯାଉ, ନିଜ ପାଠଟାକୁ ନିଜ ପାଖରେ କହୁଛି। କ'ଣ ହୁଏ, ଅତି ଖୁସିରେ ଲୋକଙ୍କ ଆଖିରୁ ପାଣି ଗଡ଼େ, ପାଣି ଗଡ଼େ। କାହିଁ ତାକୁ ତ ଆମେ କହନ୍ତିନି ଯେ ଲୋକଟା କାନ୍ଦୁଛି, ଆଖିରୁ ଲୁହ ଗଡ଼ଉଛି, ନା ଆଖିରୁ ତାର ପାଣି ଗଡ଼ୁଛି। ଯେତେବେଳେ ଅତି ଖୁସିରେ ସେଟା ଗଡ଼ୁଛି, ଆଖିରୁ ତାର ପାଣି ଗଡ଼ୁଛି। ଯେତେବେଳେ ଅନ୍ୟ କୋଉ ଦୁଃଖ କଥାରେ ହେଉଛି, ହେଇ ସେ ଦେଖନି କେତେ ଜୋର କାନ୍ଦୁଛି, କୋହ ଫଟେଇ
କାନ୍ଦୁଛି, ଦୁଃଖଦ ଘଟଣା ଦେଖିଲେ ମଧ୍ୟ
ଏଠି ତ ପାଣି ଗଡୁଛି, ସେଠି ତ ପାଣି ଗଡୁଛି। ଇଏ ହେଉଛି ଶରୀରର ଗୋଟେ କ୍ରିୟା। ଅତ୍ୟଧିକ ଖୁସିରେ ଆଖିରୁ ପାଣି ଗଡ଼େ, ଅତ୍ୟଧିକ ଦୁଃଖରେ ଗଡ଼େ।
ଅର୍ଥାତ୍ ବା ଅତ୍ୟଧିକ ଭାବଗତ ହେଇଗଲେ ମଧ୍ୟ ଆଖିରୁ ଜଳ ଗଡ଼େ ବା ଆମେ ତାକୁ ଲୁହ ବୋଲି କହୁଛେ। କିନ୍ତୁ ଆମେମାନେ ଭାବନ୍ତି ଯେ ଠାକୁରଙ୍କ ପାଖରେ ଠିଆ ହେଇକି ପୂଜା କରୁଛି, ଆଖିରୁ ପାଣି ଗଡ଼ୁଛି, ଆମେ ଭାବନ୍ତି ୟାର ଭାବ ବହୁତ, ଭକ୍ତି ବହୁତ, ବିରାଡ଼ି ବୈଷ୍ଣବ। ଏ କଥାକୁ କେହି ଅନ୍ୟ ଅର୍ଥରେ ନ ନିଅନ୍ତୁ, କାରଣ ଯୋଉ ଲୋକ ଠାକୁର ପାଖରେ ଠିଆ ହେଇକି ଆଖିରୁ ଲୁହ ଗଡ଼ଉଛି, ସବୁ କଥା କରୁଛି, ପୁଣି ମାନେ ସେଇଠୁ କ୍ଷଣିକ ଭିତରେ ମାନେ ଗୋଟେ ସେକେଣ୍ଡରେ ପଛକୁ ବୁଲି ଯାଇକି ଏପଟରେ ଲୁହ ଗଡୁଛି, ସେପଟରେ ଦେଖିଲା ବେଳକୁ ଦେଖୁଛି ତା ବେକର ଚେନ୍ଟା ଅଛି କି ନାହିଁ, ଏ ଯୋଉ ଛୁଆଟା ଠିଆ ହେଇଥିଲା ଅଛି କି ନାହିଁ। ନା ଯିଏ ଏତେ ଭାବଗତ, ଆଖିରୁ ଲୁହ ଗଡୁଛି, ସେ ପୁଣି ତାର ଅନ୍ୟ ଆଡକୁ
ଅନ୍ୟ ଚିନ୍ତା ରହିବା କଥା ନୁହେଁ। ହଁ, ଆଜ୍ଞା।
ରହୁଛି କେମିତି? ଇଏ ଅର୍ଥ ଯେ ଇଏ ହଉଛି କଣ
ନା, କିନ୍ତୁ ଗୁରୁଜୀ ଏମିତି ବି ହେଇପାରେ, ଯଦି ସେଇ ସମୟରେ ଏତେ ଭାବବିହ୍ୱଳ ହେଇକି ଯଦି ଜଣଙ୍କ ଆଖିରୁ ଅଶ୍ରୁ ଗଡୁଛି ବା ଆଖିରୁ ଲୁହ ଗଡୁଛି, ସେ ହୁଏତ ଅନ୍ୟ ଚିନ୍ତା କରି ନପାରେ।
କିନ୍ତୁ ଅନ୍ୟ ଚିନ୍ତା ଆସୁଛି କେମିତି? ବହୁ ସମୟରେ ଅନ୍ୟ ଚିନ୍ତା ଆସେ, କିନ୍ତୁ କେତେକଙ୍କର କଣ ହୁଏ, କେତେକ କ୍ଷେତ୍ରରେ କଣ ହେଇଥାଏ, କେତେକ କ୍ଷେତ୍ରରେ କଣ ହେଇଥାଏ, ତାଙ୍କର ଅନ୍ୟ ଚିନ୍ତା ଆସେନି।
କେତେକ କ୍ଷେତ୍ରରେ ଏହା
ଏଇଠି କଥା ଆସିଛି, ଅତ୍ୟଧିକ ଭାବବିହ୍ୱଳ ହବା କୌଣସି କାରଣ ନଥାଇ ଇଏ ଜଣେ ସୁସ୍ଥ ମଣିଷର ଲକ୍ଷଣ ନୁହଁ। ଆମେ ସବୁବେଳେ ଦେଖିଛେ ଯୋଉ ସେଣ୍ଟିମେଣ୍ଟ କହୁଛେ, ଯୋଉ ଭାବୁକତା କହୁଛେ, ଇଏ ହେଉଛି କଣ ନା ସବୁବେଳେ ମାନେ ଭାସମାନ ଅବସ୍ଥାରେ ଥାଏ। ହେଲା, ଯେତେବେଳେ ଗୋଟେ ଯୋଉ ବଡ କାଠ ଗଣ୍ଡିଟାକୁ ପାଣିରେ ପକେଇଦେଲେ, ମାନେ କାଠ ଗଣ୍ଡିଟା କଣ ହୁଏ, ଉପର ଅଂଶ ଟିକେ ଦେଖା ହଉଥିବ, ଅଧିକାଂଶ ଅଂଶ ତଳରେ ବୁଡି ଯାଇଥାଏ। କିନ୍ତୁ ବେଳେ ବେଳେ ଢେଉ ମାଡ଼ରେ କି ଇଏ ମାଡ଼ରେ କିଛି ଅଂଶ ଉପରକୁ ଉଠି ଆସୁଥାଏ, ଇଏ ଉପର ତଳ ଏମିତି ହଉଥାଏ। ଜୀବନଟା ଠିକ ସେମିତି, ଠିକ ସେ କାଠ ଗଣ୍ଡି ଭଳିଆ ସେମିତି। ତେଣୁ ଅତ୍ୟଧିକ ଭାବୁକତା ଯେଉଁମାନେ ହେବେ, ସେମାନେ କଣ ଯେ ହେବେ, ସେମାନେ ଏଇ ବଡ କାଠଗଣ୍ଡି ଭଳିଆ ତିନି ଭାଗ ତାଙ୍କର ଇଏ ସଂସାର ଜାଲରେ ବା ସଂସାର ପାଣିରେ ବୁଡ଼ିକି ରହିବେ, ଗୋଟିଏ ଭାଗ ଦେଖାହବ, ଭାରି କଷ୍ଟ ସେ ଜୀବନ। ଅତ୍ୟଧିକ ଭାବୁକତା ହେଲେ, ସେଣ୍ଟିମେଣ୍ଟାଲ ହେଲେ, ପ୍ରଥମେ ନିଜର ପରିବାରର ଲୋକମାନେ ନିଜକୁ ପାଗିଳି ବୋଲି କି ପାଗଳ ବୋଲି କହିବେ ବା ନିଜକୁ ଧୀରେ ଧୀରେ ଦୂରେଇ ନେବେ। ଅନେକ ପରିବାରରେ ମୁଁ ଏକଥା ଦେଖିଛି, ହେଇ ତାକୁ କିଛି କହନା, କହୁ କହୁ ସେ କାନ୍ଦି ପକେଇବ। ମୁଁ ତ ଶୁଣିଛି ଏ କଥା, ଇଏ ତ ଜୀବନର କଥା ଶୁଣିଛି। ତେଣୁ ଠାକୁରଙ୍କ ସାମ୍ନାରେ ଠିଆ ହେଇକି କାହିଁକି କାନ୍ଦିବି? କଣ ମୋର କଣ ଅସୁବିଧା? ସେ ଯୋଉ କାନ୍ଦୁଛି, ଭାବରେ କାନ୍ଦୁଛି, କଣ ସୁଖରେ କାନ୍ଦୁଛି ନା ଦୁଃଖରେ କାନ୍ଦୁଛି? ଯଦି ସୁଖରେ କାନ୍ଦୁଛି, ସେ କହୁଛି କଣ ନା ଅତି ସୁଖରେ ଅଧୈର୍ଯ୍ୟ ହେବା ଦରକାର ନାହିଁ, ହେଲା, ଅତି ଦୁଃଖରେ ମଧ୍ୟ ଭାଙ୍ଗି ପଡ଼ିବା ଦରକାର ନାହିଁ। ମଣିଷ ତ ଆମେ ତ ମଣିଷ ନା, ବରଂ ଈଶ୍ୱରଙ୍କ ପାଖରେ ଠିଆ ହେଇ ନିର୍ଭୀକ ଭାବରେ ଈଶ୍ୱରଙ୍କୁ ପ୍ରାର୍ଥନା କରାଯାଉ, ହେ ପ୍ରଭୁ, ତମ ବିଚାରରେ ଯୋଉଟା ଉଚିତ ସେଇଟା ମତେ ଦିଅ, ସେଇଟା ମତେ ମାର୍ଗଦର୍ଶନ କର, ମୁଁ ତମକୁ କଥା ଦଉଛି, ମୁଁ ତମକୁ ତମ ସାମ୍ନାରେ ଠିଆ ହେଇ କଥା ଦଉଛି, ତମେ ମୋ ଭିତରେ ଭଲ ଚିନ୍ତା ପୁରେଇ ଦିଅ ଏବଂ ମତେ ମୁଁ ଜୀବନ ସାରା ଏ ପିଣ୍ଡରେ ପ୍ରାଣ ଥିଲା ପର୍ଯ୍ୟନ୍ତ କେବଳ କର୍ମ କରିବି, କର୍ମ କରିବି, କର୍ମ କରିବି, ତମକୁ ସାକ୍ଷୀ ରଖି। ସେଠୁ କାନ୍ଦିବାର କଥା କୋଉଠି ଆସିଲା? ଇଏ ହଉଛି ଶପଥ, ଇଏ ହଉଛି ବଜ୍ର ଶପଥ। ଏଇ ଶପଥ ବଳରେ ମଣିଷ ଆଗକୁ ଯାଇପାରିବ। କିନ୍ତୁ ଠାକୁରଙ୍କ ସାମ୍ନାରେ ଠିଆ ହେଇ ଭାବବିହ୍ୱଳ ହେଇ କାନ୍ଦିଲେ ଜୀବନରେ ଆଗକୁ ଯିବାର ରାସ୍ତାଟା ସଂକୁଚିତ ହେଇଯିବ। ବିଚାର ଲୋକମାନେ କରିବେ, ନିଜ ଗୁଣରେ କଥାଟାକୁ ଗ୍ରହଣ କରିକି ବିଚାର କରିବେ।
ଆଜ୍ଞା, ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଖୁବ ସମ୍ବେଦନଶୀଳ ଟପିକ ଉପରେ ଡିସ୍କସନ କଲେ, ସମ୍ମାନ ଏବଂ ଆତ୍ମସମ୍ମାନ କଣ ଏବଂ ଆତ୍ମସମ୍ମାନକୁ ଆମେ କିପରି ଭାବେ ବଜାୟ ରଖିବା
ଏବଂ ସର୍ବଶେଷରେ ମନେ ରଖିବାକୁ ହବ, ସମ୍ମାନ କଦାପି ବଡ଼ ନୁହଁ, ସମ୍ମାନଟା ବାହାରୁ ମିଳିଥାଏ,
କିନ୍ତୁ ଆତ୍ମସମ୍ମାନ ଜରୁରୀ।
ଆତ୍ମସମ୍ମାନ ହେଉଛି ସମ୍ମାନ ଠାରୁ ବଡ଼। ଆତ୍ମସମ୍ମାନ ବୋଧ ନ ରହିଥିଲେ ଯିଏ ଯେତେ ସମ୍ମାନର ଅଧିକାରୀ ହେଇଥିଲେ ବି ତାହା ମହାକାଳ ଫଳ ସଦୃଶ୍ୟ ହେଇଯିବ ସେ ଲୋକର ବା ସେ ବ୍ୟକ୍ତିର ଜୀବନ ପାଇଁ।
ଆଜ୍ଞା, ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଆଜିର ଆଲୋଚନା ଏଇଠି ରଖିବା, ପୁଣି ଆପଣମାନଙ୍କ ସହିତ ଦେଖାହବ ଆଗାମୀ ଅଧ୍ୟାୟରେ। ନମସ୍କାର।